ଓଁ ନମ ଶିବାୟ। ସକାଳୁ ବାହାରି ଯାଇଥିଲି ରାମେଶ୍ୱର ମନ୍ଦିର। ମନ୍ଦିରର ପରିବେଶ ବହୁତ ବଢ଼ିଆ ଥିଲା। ନିଜେ ନ ଦେଖିବା ଯାଏଁ ଅନୁଭବ କରିହେବ ନାହିଁ। ଦର୍ଶନ ସାରି ଜଣେ କଷ୍ଟମରକୁ ଭେଟି ଘରକୁ ପଳାଇ ଆସିଥିଲି। ନୂଆ ରୋଡ଼ରେ ଖାବୋଲି ସାମ୍ନାରେ ଆଉ ଗୋଟିଏ ନୂଆ ଖାବୋଲି ସେଣ୍ଟର ହୋଇଥିଲା। ସନ୍ଧ୍ୟାରେ ପୁଅକୁ ଧରି ଖାଇବା ଟେଷ୍ଟ କରିବାକୁ ବାହାରି ପଡ଼ିଲୁ। ବାহ, କି ସୁନ୍ଦର ଫାଉଣ୍ଟେନ୍! କିଛି ଷ୍ଟଲ୍ ଖୋଲା ହୋଇଥିଲା, ଅଳ୍ପ କିଛି ଷ୍ଟଲ୍ ଆରମ୍ଭ ହୋଇନଥିଲା। ସବୁ ଷ୍ଟଲ୍ ବୁଲି ବୁଲି ଗୋଟେ ଷ୍ଟଲ୍ ପାଖରେ ବସି ପଡ଼ିଲୁ। ମେନୁ ପଢ଼ି ଅର୍ଡ଼ର ଦେଇଥିଲୁ ମୋମୋ। ଆସିଗଲା ଗରମା ଗରମ ମୋମୋ। ମୋମୋ ଥିଲା ଠିକ୍ ଠାକ୍, ପୁଅକୁ ଲାଗିଲା ବି ଠିକ୍ ଠାକ୍, କିନ୍ତୁ ମନଟା ବୁଝି ନେଲାନି। ପୁଣି ଅର୍ଡ଼ର ଦେଲି ଯାଇ ଏଗ୍ ଚିକେନ୍ ଚାଉମିନର। ପୁଅର ଥିଲା ଫରମାଇଶ। ଏଗ୍ ଚିକେନ୍ ଚାଉମିନ ବହୁତ ଥିଲା ଟେଷ୍ଟି। ଖାଇସାରି ଷ୍ଟିଲ୍ ଏକ୍ଜିବିସନରୁ କିଛି ଜିନିଷ କିଣି ଘରକୁ ଫେରିଥିଲୁ।